ମେଘନାଦଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ସୁଲୋଚନାଙ୍କର କ'ଣ ହେଲା? ମେଘନାଦ ଜଣେ ପିତୃଭକ୍ତ ପୁତ୍ର ଥିଲେ। ସେ ଜାଣିଥିଲେ କି ରାମ ସ୍ୱୟଂ ଭଗବାନ ଅଟନ୍ତି, ତଥାପି ମଧ୍ୟ ସେ ନିଜର ପିତାଙ୍କର ସାଥ ଦେଲେ। ଯେତେବେଳେ ତାଙ୍କର ମାତା ମନ୍ଦୋଦରୀ ତାଙ୍କୁ ଏକଥା କହିଥିଲେ କି ମନୁଷ୍ୟ ମୁକ୍ତି ଆଡ଼କୁ ଏକୁଟିଆ ହିଁ ଯାଇଥାଏ, ସେତେବେଳେ ସେ କହିଲେ କି ନିଜର ପିତାଙ୍କୁ ତ୍ୟାଗ କରି ଯଦି ମୋତେ ମୋକ୍ଷ କିମ୍ବା ସ୍ୱର୍ଗ ପ୍ରାପ୍ତ ହୁଏ, ତେବେ ମଧ୍ୟ ମୁଁ ପିତାଙ୍କର ସାଥ କେବେ ବି ଛାଡ଼ିବି ନାହିଁ। ଆଜିକାଳରୁ ଏ ପର୍ଯ୍ୟନ୍ତ ସେ ହିଁ ଏକମାତ୍ର ଯୋଦ୍ଧା ଅଟନ୍ତି ଯାହାଙ୍କୁ ଅତି ମହାରଥୀର ଉପାଧି ପ୍ରଦାନ କରାଯାଇଛି। ଭଗବାନ ପରଶୁରାମଙ୍କ ପରେ କେବଳ ମେଘନାଦଙ୍କ ପାଖରେ ହିଁ ସବୁଠାରୁ ଘାତକ ଅସ୍ତ୍ର ଅର୍ଥାତ୍ ବ୍ରହ୍ମଦଣ୍ଡ ଅସ୍ତ୍ର ବା ବୈଷ୍ଣବ ଅସ୍ତ୍ର ଏବଂ ପାଶୁପତି ଅସ୍ତ୍ର ରହିଥିଲା। ସେ ନିଜର ଗୁରୁ ଶନିଦେବଙ୍କ ପାଖରେ ରହି ତ୍ରିଦେବଙ୍କ ପାଖରୁ ଅନେକ ଅସ୍ତ୍ର ଶସ୍ତ୍ରକୁ ପ୍ରାପ୍ତ କରିଥିଲେ। ସ୍ୱର୍ଗରେ ଦେବତାମାନଙ୍କୁ ପରାସ୍ତ କରି ସେମାନଙ୍କର ଅସ୍ତ୍ର ଶସ୍ତ୍ର ଉପରେ ମଧ୍ୟ ସେ ନିଜର ଅଧିକାର କରିନେଇଥିଲେ। ରାମାୟଣର ଯୁଦ୍ଧରେ କୁମ୍ଭକର୍ଣ୍ଣଙ୍କର ବଧ ପରେ ମେଘନାଦ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ, ଆଉ ପ୍ରଥମ ଦିନ ହିଁ ଯୁଦ୍ଧରେ ସେ ସୁଗ୍ରୀବଙ୍କର ଅଧା ବାନର ସେନାକୁ ମାରି ଦେଇଥିଲେ। ରାମ ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କର ମାୟାବୀ ଶକ୍ତି ଆଗରେ ସମ୍ପୂର୍ଣ୍ଣ ବିବଶ ଥିଲେ, କାରଣ ସେ ତାଙ୍କର କୁଳଦେବୀଙ୍କର ଯଜ୍ଞ କରି ଯୁଦ୍ଧ ଘୋଷଣା କରିଥିଲେ, ଯାହାଫଳରେ ତାଙ୍କର ରଥ ଅଦୃଶ୍ୟ ହୋଇଯାଉଥିଲା। ସୁଯୋଗ ପାଇ ସେ ରାମ ଏବଂ ଲକ୍ଷ୍ମଣଙ୍କ ଉପରେ ନାଗଫାସର ପ୍ରୟୋଗ ମଧ୍ୟ କରିଲେ ଏବଂ ଦୁଇ ଜଣଙ୍କୁ ମୂର୍ଚ୍ଛିତ କରିଦେଲେ। ନାଗଫାସ ଦ୍ୱାରା ମୂର୍ଚ୍ଛିତ ହୋଇଥିବା ବ୍ୟକ୍ତି ତା ପରଦିନ ସକାଳର ସୂର୍ଯ୍ୟୋଦୟ ଦେଖିପାରୁନଥିଲେ। ହନୁମାନ ତୁରନ୍ତ ଗରୁଡ଼ ଭଗବାନଙ୍କ ପାଖକୁ ଯାଇ ତାଙ୍କୁ ନେଇ ଆସିଲେ। ଗରୁଡ଼ଙ୍କୁ ଦେଖି ନାଗମାନେ ଭୟଭୀତ ହେଇଉଠିଲେ ଏବଂ ରାମ ଏବଂ ଲକ୍ଷ୍ମଣକୁ ମୁକ୍ତ କରିଦେଲେ। ଦ୍ୱିତୀୟ ଦିନ ମେଘନାଦ ନିଜର ଶକ୍ତି ବାଣ ଦ୍ୱାରା ଗରୁଡ଼ଙ୍କୁ ମଧ୍ୟ ମୂର୍ଚ୍ଛିତ କରିଦେଲେ। ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ହନୁମାନ ବୈଦ୍ୟଙ୍କୁ ଉଠାଇ ଆଣିଲେ। ବୈଦ୍ୟ ହନୁମାନଙ୍କୁ ସଞ୍ଜୀବନୀ ବୁଟି ଆଣିବାକୁ କହିଲେ ଏବଂ ସଞ୍ଜୀବନୀ ବୁଟି ଦ୍ୱାରା ହିଁ ଲକ୍ଷ୍ମଣ ଜୀବିତ ହେଲେ। ମେଘନାଦଙ୍କର ପତ୍ନୀଙ୍କର ନାମ ସୁଲୋଚନା ଥିଲା। ସେ ଶେଷନାଗ ବାସୁକୀଙ୍କର ପୁତ୍ର ଥିଲେ। ଲକ୍ଷ୍ମଣ ଶେଷନାଗଙ୍କର ହିଁ ଅବତାର ଥିଲେ, ତେଣୁ ସେ ସୁଲୋଚନାଙ୍କର ପିତା ଥିଲେ ତଥା ମେଘନାଦଙ୍କର ଶ୍ୱଶୁର ଥିଲେ। ସୁଲୋଚନାକୁ ନାଗକନ୍ୟା କୁହାଯାଉଥିଲା। ତାମିଲ ଭାଷାର ବର୍ଣ୍ଣିତ କଥା ଅନୁସାରେ ତୃତୀୟ ଦିନ ମେଘନାଦ ଜାଣିପାରିଥିଲେ କି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ସେମାନେ ସ୍ୱୟଂ ନାରାୟଣଙ୍କର ସ୍ୱରୂପ ଅଟନ୍ତି। ସେ ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବରୁ ନିଜର ମାତା ପିତାକୁ ଶେଷ ଥର ପାଇଁ ଭେଟ କରିଲେ। ସେ ସୁଲୋଚନାଙ୍କୁ ଭେଟ କରିବାକୁ ଚାହୁଁନଥିଲେ, କାରଣ ତାଙ୍କୁ ଲାଗୁଥିଲା ସୁଲୋଚନାଙ୍କର ଆଖିର ଲୁହ ତାଙ୍କୁ ଦୁର୍ବଳ କରିଦେବ, ସେ ଯୁଦ୍ଧ କରିପାରିବେ ନାହିଁ। କିନ୍ତୁ ସୁଲୋଚନାଙ୍କୁ ଦେଖି ସେ ଆଚମ୍ବିତ ହେଇ ରହିଗଲେ। ସୁଲୋଚନାଙ୍କ ଆଖିରେ ଟିକିଏ ମଧ୍ୟ ଲୁହ ନଥିଲା। ସେ ନିଜର ସ୍ୱାମୀଙ୍କୁ ଗର୍ବର ସହିତ ଦେଖୁଥିଲେ। ସେ ଜାଣିଥିଲେ କି ଆଜି ତାଙ୍କର ସ୍ୱାମୀଙ୍କର ଶେଷ ଦର୍ଶନ ଅଟେ। କିନ୍ତୁ ଜଣେ ପତିବ୍ରତା ତଥା କର୍ତ୍ତବ୍ୟନିଷ୍ଠ ନାରୀ ଭାବରେ ସେ ନିଜର ପତିଙ୍କୁ ଯୁଦ୍ଧକୁ ଯିବା ପୂର୍ବରୁ ତାଙ୍କର କର୍ତ୍ତବ୍ୟ କରିଲେ। ଯେତେବେଳେ ଲକ୍ଷ୍ମଣ ମେଘନାଦଙ୍କର ବଧ କରିବାକୁ ବାହାରିଲେ, ସେତେବେଳେ ଭଗବାନ ରାମ ଲକ୍ଷ୍ମଣକୁ କହିଲେ, ସୁଲୋଚନା ଜଣେ ପତିବ୍ରତା ନାରୀ ଅଟନ୍ତି, ସେଥିପାଇଁ ମେଘନାଦଙ୍କର ମସ୍ତକ ଯେପରି ଭୂମି ଉପରେ ନ ପଡ଼େ, ସେଥିପାଇଁ ଲକ୍ଷ୍ମଣ ମେଘନାଦଙ୍କର ମସ୍ତିଷ୍କକୁ କାଟି ତାଙ୍କର ଶ୍ରୀରାମଙ୍କ ଚରଣ ତଳେ ରଖିଦେଲେ। ଭଗବାନ ଶ୍ରୀରାମ ଲଙ୍କା ଏବଂ ସୁଲୋଚନାକୁ ଏହି କଥା ଜଣାଇବାକୁ ଚାହୁଁଥିଲେ କି ଯୁଦ୍ଧରେ ମେଘନାଦ ବୀରଗତିକୁ ପ୍ରାପ୍ତ ହେଲେ। ସେହି ଉଦ୍ଦେଶ୍ୟରେ ସେ ମେଘନାଦଙ୍କର ଡାହାଣ ହାତକୁ କାଟି ଧନୁଷ ବାଣ ଦ୍ୱାରା ସୁଲୋଚନାଙ୍କ ପାଖକୁ ପଠାଇଦେଲେ। ସୁଲୋଚନା ଯେତେବେଳେ ସେହି ହାତକୁ ଦେଖିଲେ, ସେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ସେ ସେହି ହାତକୁ ସମସ୍ତ ବୃତ୍ତାନ୍ତ ଲେଖିବାକୁ କହିଲେ। ଏକ କଲମ ସାହାଯ୍ୟରେ ମେଘନାଦଙ୍କର ହାତ ଯୁଦ୍ଧ କ୍ଷେତ୍ରରେ ଘଟିଥିବା ସମସ୍ତ ଘଟଣାବଳୀକୁ ବିସ୍ତାର ଭାବରେ ସୁଲୋଚନାକୁ ଲେଖିକି ଜଣାଇଲେ। ଏହାପରେ ସୁଲୋଚନା ନିଜ ସ୍ୱାମୀଙ୍କର ହାତକୁ ନେଇ ରାବଣଙ୍କ ପାଖରେ ପହଞ୍ଚିଲେ।
ଏବଂ ନିଜର ପତିଙ୍କ ସହିତ ସତୀ ହେବାର ଆଜ୍ଞା ମଧ୍ୟ ମାଗିଲେ। ରାବଣ ତାଙ୍କୁ ଏହି ଆଜ୍ଞା ପ୍ରଦାନ କଲେ, କିନ୍ତୁ ସ୍ୱାମୀଙ୍କର ମୁଣ୍ଡ ବିନା ସେ ସତୀ ହୋଇପାରିବେ ନାହିଁ। ସେଥିପାଇଁ ସେ ରାବଣକୁ ମେଘନାଦର ମସ୍ତିଷ୍କକୁ ମାଗିଲେ, କିନ୍ତୁ ରାବଣ ଶତ୍ରୁକୁ ମାଗିବାକୁ ମନା କରିଦେଲେ, କାରଣ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଥିଲେ। ତାଙ୍କର ସେନାରେ ଏପରି ଅନେକ ଧର୍ମାତ୍ମା ଥିଲେ। ସେଥିପାଇଁ ସେ ସୁଲୋଚନାକୁ ସ୍ୱୟଂ ଶ୍ରୀରାମଙ୍କ ପାଖକୁ ଯାଇ ମେଘନାଦଙ୍କର ମସ୍ତିଷ୍କକୁ ଆଣିବାକୁ କହିଲେ। ସୁଲୋଚନା ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଶ୍ରୀରାମ ତାଙ୍କର ଯଥେଷ୍ଟ ଆଦର ତଥା ସମ୍ମାନ କରିଲେ। ସୁଲୋଚନା ପ୍ରଭୁ ଶ୍ରୀରାମଙ୍କୁ ନିଜର ସ୍ୱାମୀଙ୍କର ମସ୍ତିଷ୍କ ମାଗିଲେ। ସମସ୍ତଙ୍କ ମନରେ ଏକଥା ପ୍ରଶ୍ନ ଥିଲା କି ସୁଲୋଚନା ଏସବୁ କିଛି କେମିତି ଜାଣିଲେ? ତ ସୁଲୋଚନା ମେଘନାଦଙ୍କ ହାତର କଥା କହିଲେ। ଏହା ଶୁଣି ବାନର ରାଜ ସୁଗ୍ରୀବ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସୁଲୋଚନାକୁ କହିଲେ, ଯଦି ପତିବ୍ରତା ନାରୀର ଏତେ ଶକ୍ତି, ସେ ଏହି ମସ୍ତିଷ୍କକୁ ଟିକେ ହସେଇକି ଦେଖାନ୍ତୁ। ଏହା ଶୁଣି ସୁଲୋଚନା ସେହି ମସ୍ତିଷ୍କକୁ ନିଜର ପତିବ୍ରତାର ଦ୍ୱାହି ଦେଇ ତାକୁ ହସିବାକୁ କହିଲେ। ଏହା ଶୁଣି ମେଘନାଦଙ୍କର କଟା ମୁଣ୍ଡ ବହୁ ଜୋର ଜୋରରେ ହସିବାକୁ ଲାଗିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଭଗବାନ ଶ୍ରୀରାମ ସୁଲୋଚନାଙ୍କର ଶକ୍ତି ବିଷୟରେ ପୂର୍ବରୁ ହିଁ ବହୁତ ଭଲ ଭାବରେ ଅବଗତ ଥିଲେ। ସେ ଯୁଦ୍ଧ ବିରାମର ଘୋଷଣା କରିଲେ ଏବଂ ଲଙ୍କାର ସେନାକୁ ମେଘନାଦଙ୍କର ଅନ୍ତିମ ସଂସ୍କାର କରିବାକୁ କହିଲେ, ଯାହାଫଳରେ ସୁଲୋଚନା ସତୀ ହେବା ପାଇଁ ଯେପରି କୌଣସି ରକ୍ତପାତ ନ ହୁଏ। ଏଥିପାଇଁ ସେଦିନ କୌଣସି ଯୁଦ୍ଧ ହୋଇନଥିଲା। ନିଜ ସ୍ୱାମୀଙ୍କର କଟା ମୁଣ୍ଡକୁ ଧରି ସୁଲୋଚନା ଲଙ୍କାକୁ ଫେରି ଆସିଲେ ଏବଂ ସମୁଦ୍ର କୂଳରେ ଆରତୀକୁ ସଜାଇଦେଲେ। ଆଉ ସେହି ଆରତୀ ଉପରେ ନିଜର ସ୍ୱାମୀଙ୍କର କଟା ମୁଣ୍ଡକୁ କୋଳରେ ଧରି ବସି ପଡ଼ିଲେ ଏବଂ ସମସ୍ତଙ୍କ ସମ୍ମୁଖରେ ସେ ସତୀ ହେଇଗଲେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଯେ ମେଘନାଦଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀ ସୁଲୋଚନାଙ୍କର କ'ଣ ହେଲା। ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।